ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ କିମ୍ବା ଆପଣଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ ସୂଚନା ଜାଣିବାକୁ ପାଇଲେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଆପଣଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ଜ୍ୟୋତିଷମାନଙ୍କ ମତରେ ଶନି ଏବଂ କେତୁଙ୍କ ଷଡ଼ାଷ୍ଟକ ଯୋଗ ବ୍ୟକ୍ତିକୁ ଆତ୍ମନିର୍ଭରଶୀଳ, ଦୃଢ଼ ଏବଂ ମାନସିକ ଭାବରେ ଦୃଢ଼ କରିବ। ଏହି ଦୁଇଟି ଗ୍ରହର ପ୍ରଭାବ ହେତୁ ସେମାନେ ନିଜ କାମ ପ୍ରତି ଅଧିକ ସମର୍ପିତ ହେବେ। ଯଦିଓ ଏହି ଦୁଇଟି ଗ୍ରହର ଷଡ଼ାଷ୍ଟକ ଯୋଗ ସମସ୍ତ ରାଶି ଉପରେ ପ୍ରଭାବ ପକାଇବ, କିନ୍ତୁ ପାଞ୍ଚଟି ରାଶି ପାଇଁ ଏହା ବହୁତ ସକାରାତ୍ମକ ଏବଂ ଲାଭଦାୟକ ପ୍ରମାଣିତ ହେବ। ଆସନ୍ତୁ ଜାଣିବା ଏହି ପାଞ୍ଚଟି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ପ୍ରଥମ ରାଶିଟି ରହିଛି ମେଷ ରାଶି। ଏହି ଯୋଗର ପ୍ରଭାବରୁ ମେଷ ରାଶିର ଜାତକ ବ୍ୟକ୍ତିମାନେ ନିଜ ଭିତରେ ଏକ ନୂତନ ଶକ୍ତି ଅନୁଭବ କରିବେ। ବୃତ୍ତିଗତ ଜୀବନରେ କଠିନ ପରିଶ୍ରମ ପରେ ସଫଳତା ମିଳିବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏହି ଯୋଗ ଆତ୍ମବିଶ୍ଳେଷଣକୁ ପ୍ରେରଣା ଦେବ, ଯାହା ଆପଣଙ୍କୁ ଅଧିକ ଆତ୍ମବିଶ୍ୱାସୀ କରିବ। ଏହି ସମୟରେ ଜାତକତନ୍ତ୍ର, ଜ୍ୟୋତିଷ କିମ୍ବା ଯେକୌଣସି ରହସ୍ୟମୟ କ୍ଷେତ୍ରରେ ଆଗ୍ରହୀ ହୋଇପାରନ୍ତି ଏବଂ ଏଥିରେ ବହୁତ ସଫଳତା ପାଇପାରନ୍ତି। ମେଷ ରାଶିର ଲୋକମାନେ ସେମାନଙ୍କର ଆବେଗକୁ ନିୟନ୍ତ୍ରଣ କରିପାରିବେ। ବ୍ୟସ୍ତବହୁଳ ଜୀବନ ଶୃଙ୍ଖଳିତ ହେବ। ଦ୍ୱିତୀୟ ରାଶିଟି ରହିଛି କର୍କଟ ରାଶି। କର୍କଟ ରାଶିର ଲୋକମାନେ ମାନସିକ ଶାନ୍ତି ପାଇଁ ଆଧ୍ୟାତ୍ମିକ ପଥ ଗ୍ରହଣ କରିବାକୁ ପ୍ରେରଣା ପାଇବେ। ଏହି ଯୋଗର ପ୍ରଭାବ ଯୋଗୁଁ ଧ୍ୟାନ ଏବଂ ଯୋଗର ଅଭ୍ୟାସ ବୃଦ୍ଧି ପାଇବ। ପରିବାର ପ୍ରତି ସମ୍ବେଦନଶୀଳତା ବୃଦ୍ଧି ପାଇବ। ପୁରୁଣା ମତଭେଦକୁ ସମାଧାନ କରି ପରିବାରରେ ସଦୟତା ସ୍ଥାପନ କରିବେ। ଅସୁବିଧା ଗୁଡ଼ିକୁ ଦୂର କରିବାର ଶକ୍ତି ରହିବ। ବ୍ୟକ୍ତି କେବଳ ଜୀବନରେ ଆସୁଥିବା ଚ୍ୟାଲେଞ୍ଜ ଗୁଡ଼ିକୁ ସଫଳତା ସହ ସାମ୍ନା କରିବେ। ଲୋକମାନେ ଆର୍ଥିକ ଦୃଷ୍ଟିକୋଣରୁ ଅଧିକ ସଚେତନ ହେବେ। ଏହି ଯୋଗ ସେମାନଙ୍କୁ ଟଙ୍କା ସଞ୍ଚୟ କରିବା ଏବଂ ଯୋଜନାବଦ୍ଧ ନିବେଶ କରିବାରେ ସାହାଯ୍ୟ କରିବ। ଆର୍ଥିକ ଲାଭ ହେତୁ ପଡ଼ି ରହିଥିବା କାମ ସମାପ୍ତ ହେବ। ତୃତୀୟ ରାଶିଟି ରହିଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଗଭୀର ଅଧ୍ୟୟନ, ଗବେଷଣା ଏବଂ ବିଶ୍ଳେଷଣାତ୍ମକ କାର୍ଯ୍ୟରେ ସଫଳତା ପାଇବେ। ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ଏହି ଯୋଗର ପ୍ରଭାବରେ ସେଥିରେ ଉନ୍ନତି ଆସିବ। ବ୍ୟକ୍ତି ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣି ସୁସ୍ଥ ରହିପାରିବ। ଚାକିରି କିମ୍ବା ବ୍ୟବସାୟରେ କଠିନ ପରିଶ୍ରମ ପରେ ବ୍ୟକ୍ତିଙ୍କୁ ଅପ୍ରତ୍ୟାଶିତ ଲାଭ ମିଳିବ। ଚାକିରି କିମ୍ବା ବ୍ୟବସାୟରେ କଠିନ ପରିଶ୍ରମ ପରେ ବ୍ୟକ୍ତିଙ୍କୁ ଅପ୍ରତ୍ୟାଶିତ ଲାଭ ମିଳିବ। ନୂତନ ଯୋଜନା ମଧ୍ୟ ସଫଳ ହେବ ଏବଂ ଜୀବନରେ ଶୃଙ୍ଖଳା ପ୍ରତିଷ୍ଠିତ ହେବ। ଚତୁର୍ଥ ରାଶିଟି ରହିଛି ବିଛା ରାଶି। ବିଛା ରାଶିରେ ଜନ୍ମିତ ଲୋକମାନେ ତନ୍ତ୍ର, ମନ୍ତ୍ର, ଜ୍ୟୋତିଷ କିମ୍ବା ଯେକୌଣସି ଗୁପ୍ତ ବିଜ୍ଞାନରେ ଗଭୀର ଆଗ୍ରହୀ ହେବେ। ଏଥିରେ ବିଶେଷଜ୍ଞତା ଅର୍ଜନ କରିବେ। ବିଛା ରାଶିର ବ୍ୟକ୍ତିମାନେ କଷ୍ଟକର ସମୟରେ ଧୈର୍ଯ୍ୟ ଏବଂ ଶୃଙ୍ଖଳା ବିକଶିତ କରିବେ। ଏହା ସେମାନଙ୍କୁ ଜୀବନର ପ୍ରତ୍ୟେକ ଆହ୍ୱାନରେ ସମ୍ମୁଖୀନ କରିବାକୁ ସକ୍ଷମ କରିବ। ଲୋକମାନେ ସେମାନଙ୍କ ସମ୍ପର୍କକୁ ଉନ୍ନତ କରିବା ପାଇଁ କାମ କରିବେ। ପୁରୁଣା ମତଭେଦ ଶେଷ ହୋଇଯିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ ଏବଂ ନିବେଶରୁ ଲାଭ ପାଇବାର ସମ୍ଭାବନା ଅଛି। ପଞ୍ଚମ ରାଶିଟି ରହିଛି ମକର ରାଶି। ମକର ରାଶିର ଜାତକ ବ୍ୟକ୍ତିମାନେ ସେମାନଙ୍କ କ୍ୟାରିୟରରେ ଦୀର୍ଘସ୍ଥାୟୀ ସ୍ଥିରତା ହାସଲ କରିବେ। କଠିନ ପରିଶ୍ରମ ପରେ ତୁମେ ପ୍ରତିଷ୍ଠା ଏବଂ ସମ୍ମାନ ପାଇବ ଏବଂ ବଡ଼ ଦାୟିତ୍ୱ ସଫଳତାର ସହିତ ପୂରଣ କରିପାରିବେ। ଧ୍ୟାନ ଏବଂ ଆଧ୍ୟାତ୍ମିକ ଅଭ୍ୟାସ ମାଧ୍ୟମରେ ବ୍ୟକ୍ତି ନିଜର ଆଧ୍ୟାତ୍ମିକ ଶକ୍ତିକୁ ଚିହ୍ନି ପାରିବେ। ପରିବାର ମଧ୍ୟରେ ସନ୍ତୁଳନ ଏବଂ ସମନ୍ୱୟ ରହିବ। ବ୍ୟକ୍ତି ଜଣକ ନିଜର ଦାୟିତ୍ୱ ବୁଝିବେ ଏବଂ ସେଗୁଡ଼ିକୁ ଭଲ ଭାବରେ ପାଳନ କରିବେ। ଏହି ଯୋଗ ସମ୍ପତ୍ତି ଏବଂ ଟଙ୍କା କ୍ଷେତ୍ରରେ ଲାଭ ଆଣିପାରେ ଏବଂ ବ୍ୟକ୍ତି ତାଙ୍କ ସମ୍ବଳକୁ ସଠିକ ଭାବରେ ବ୍ୟବହାର କରିବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ରାଶି ଏହି ତାଲିକାରେ ନାହିଁ, ତଥାପି ଆପଣଙ୍କ ରାଶିର କେବେଠାରୁ ଭଲ ଦିନ ଆରମ୍ଭ ହେବ ଏବଂ କେବେ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ, କେଉଁ ଦିନ କ'ଣ ଘଟିବ, ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଆପଣଙ୍କ ରାଶି ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ।